ସେହିପରି ସଂସ୍କୃତ ସହ ହିନ୍ଦୀ ବିଷୟବସ୍ତୁ ମଧ୍ୟ ରହିଛି। ହୁଏତ ହିନ୍ଦୀ ଯେଉଁମାନେ ରଖିଛନ୍ତି ତାଙ୍କ ପାଇଁ ଟିକେ ଚିନ୍ତାଜନକ ହୋଇପାରେ, କାହିଁକିନା ହିନ୍ଦୀରେ ଲେଖିବା ଆଉ ହିନ୍ଦୀକୁ ବୁଝିବା ହୁଏତ ସେମାନଙ୍କ ପାଇଁ ଟିକେ ସମସ୍ୟା ହୋଇପାରେ। ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆମେ ଅନେକ ପ୍ରକାର ଆଲୋଚନା କରିଛୁ ଯେ ଯେଉଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ହିନ୍ଦୀ ରଖିଛନ୍ତି ଆଉ ହିନ୍ଦୀ ପରୀକ୍ଷା ଦେବାକୁ ଯାଉଛନ୍ତି, ତ ସେମାନେ ପ୍ରଥମେ ପ୍ରତ୍ୟେକଟି ବିଷୟବସ୍ତୁକୁ ଭଲ ଭାବରେ କେମିତି ବୁଝନ୍ତୁ, ତାପରେ ସୁନ୍ଦର ଅକ୍ଷରରେ ଏହି ହିନ୍ଦୀ ଗୁଡ଼ିକୁ ଲେଖନ୍ତୁ ଆଉ ମାତ୍ରା ଗୁଡ଼ିକୁ ମଧ୍ୟ ଆଦୌ ଭୁଲନ୍ତୁ ନାହିଁ, ନଚେତ୍ ଆପଣଙ୍କର ମାର୍କ ମଧ୍ୟ କମିପାରେ। ତେବେ ମାର୍କ ଅଧିକ ରଖିବା ପାଇଁ ଏଥିପାଇଁ ଅନେକ ଛାତ୍ରଛାତ୍ରୀ ହିନ୍ଦୀ ଅପେକ୍ଷା ସଂସ୍କୃତ ରଖିବାକୁ ପସନ୍ଦ କରିଥାନ୍ତି ଆଉ ସଂସ୍କୃତ ମଧ୍ୟ ରଖିଥାନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବାଲେଶ୍ୱରରୁ ହିନ୍ଦୀ ଶିକ୍ଷକ ସୁଶାନ୍ତ କୁମାର ପାତ୍ର ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସଂସ୍କୃତ ସହିତ କିଛି ପିଲା ହିନ୍ଦୀ ମଧ୍ୟ ପରୀକ୍ଷା ଦେବେ, ତେବେ ସେମାନଙ୍କ ପାଇଁ ସହଜ ଟିପ୍ସ ଗୁଡ଼ାକ କହିବେ କି?
कनक न्यूज़ के सभी दर्शकों को मेरा प्रणाम और अभिनंदन, सभी स्टूडेंट को मेरा स्वागत। ତ ପ୍ରଥମେ ମୁଁ ହିନ୍ଦୀ ଆଗରୁ ମୁଁ ମଧ୍ୟ କ୍ଲାସ୍ରେ କହିସାରିଥିଲି। ବର୍ତ୍ତମାନ ହିନ୍ଦୀ ସବୁ ପିଲାମାନଙ୍କ ପାଇଁ ଆମେ ଜାଣିବା ଦରକାର ଯେ ହିନ୍ଦୀ ଲେଖିବା ବେଳେ ମାତ୍ରା ଫଳ ପ୍ରତି ଧ୍ୟାନ ଦେବା ଏବଂ ଟେକ୍ସଟ ବୁକ୍, ପ୍ରଥମେ ହେଉଛି ଟେକ୍ସଟ ବୁକ୍କୁ ଫଲୋ କରିବା। ଯଦି ଆମେ ଟେକ୍ସଟ ବୁକ୍କୁ ଫଲୋ କରିବା ତାହେଲେ ଏବଂ ମାତ୍ରା ଫଳ ପ୍ରତି ଧ୍ୟାନ ଦେବା ଏବଂ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଆମେ ଲେଖୁଛେ ତା ପ୍ରତି ଆମେ ପ୍ରଥମେ କ'ଣ କରିବା ନା ଆମେ ଧ୍ୟାନ ଦେବା ଯେ ଆମର ମାତ୍ରାଫଳ ଠିକ୍ ରହୁଛି କି ନାହିଁ ଏବଂ ଇଣ୍ଟ୍ରୋଡକ୍ସନ୍ ଲେଖିବା, ତାପରେ ଆମେ ସମରିକୁ ଆସିବା। ପ୍ରତ୍ୟେକ ବିଷୟକୁ ସେ ଆମର ଯେଉଁ ବୋଥ ହଉ କି ଦେଶପ୍ରେମୀ ସନ୍ନ୍ୟାସୀ, ଗିଲୁ ଏବଂ ମଧୁର ଭାଷଣ, ସବୁ ବିଷୟକୁ ଆମେ ଜନନୀ ଜନ୍ମଭୂମି ସବୁ ବିଷୟକୁ ଆମେ ଭିଭିଡଲି ପଢ଼ିବା। ଟେକ୍ସଟ ବୁକ୍କୁ ଯଦି ଆମେ ଭଲ ଭାବରେ ପ୍ରତ୍ୟେକ ଭିଭିଡଲି ପଢ଼ିବା ତାହେଲେ ଆମର କୌଣସି ଅସୁବିଧା ହେବ ନାହିଁ। ଏବଂ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍, ଯେତେବେଳେ ଆମର ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି ଆମର ଗଦ୍ୟ ବିଭାଗ ପଦ୍ୟ ବିଭାଗରେ ଆମର ପଡ଼ୁଛି 5 ଇଣ୍ଟୁ 2, 5 ନମ୍ବର ୟା 2ଟା ପଡ଼ୁଛି, ଅର୍ଥାତ୍ 10 ନମ୍ବର ପଡ଼ୁଛି। ଏବଂ ଗଦ୍ୟ ବିଭାଗରେ ମଧ୍ୟ 5 ନମ୍ବର 2ଟା ପଡ଼ୁଛି, ସେଣୁ 10 ନମ୍ବର ପଡ଼ୁଛି। ଏଇଟା ଅବଜେକ୍ଟ, ଏଇଟା ସବଜେକ୍ଟିଭ କଥା ମୁଁ କହୁଛି। ଏବଂ ଏହାପରେ ଅନୁଚ୍ଛେଦ ମଧ୍ୟ ଆସୁଛି, ଅନୁଚ୍ଛେଦ ମଧ୍ୟ ଆସୁଛି 2ଟା, 2 ନମ୍ବର ୟା 5ଟା ଆସୁଛି, 10 ନମ୍ବର ଆସୁଛି। ଏହାପରେ ମଧ୍ୟ ଆମର ଆସୁଛି हिंदी में अनुवाद कीजिए, हिंदी में अनुवाद कीजिए, 2 ନମ୍ବର ଆସୁଛି, 5ଟା ଆସୁଛି, 10 ନମ୍ବର ଆସୁଛି। ଏବଂ ନିର୍ଦ୍ଦେଶାନୁସାର उत्तर दीजिए, ନିର୍ଦ୍ଦେଶା ଅନୁସାର उत्तर दीजिए, ଅର୍ଥାତ୍ ଏ ମଧ୍ୟ 2 ନମ୍ବର ପଡ଼ୁଛି, 5ଟା ପଡ଼ୁଛି, 10 ନମ୍ବର। ଯେତେବେଳେ ଆମେ ଏଇ 10, 20, 30, 40, 50 ନମ୍ବର ଯେତେବେଳେ ସବଜେକ୍ଟରେ 50 ନମ୍ବର ଆସୁଛି, ଆମେ ଏଇ ଗଦ୍ୟ ବିଭାଗ ଏବଂ ପଦ୍ୟ ବିଭାଗରେ ଆମେ 12ରୁ ଗତ କ୍ଲାସ୍ରେ ମଧ୍ୟ ଆମେ ଡିସ୍କସନ୍ କରୁଥିଲେ ଏବଂ ସବୁ ହିନ୍ଦୀ ଏବଂ ହିନ୍ଦୀ ଯେଉଁ ରଖିଛନ୍ତି ଯେଉଁମାନେ ଭଲ ଭାବରେ ଧ୍ୟାନ ଦେବା ଦରକାର। 12ରୁ ଆମେ ଯଦି 12 ମିନିଟ୍ରୁ 10ରୁ 12 ମିନିଟ୍ ଆମେ ସମୟ ଦେବା ତାହେଲେ ଆମେ ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚନ୍ ତାହେଲେ 4ଟା, ତାହେଲେ 48 ମିନିଟ୍ରେ ଆମର ସରିଯିବାର ସମ୍ଭାବନା ଅଛି। ଅନୁଚ୍ଛେଦକୁ ଆମେ 15 ମିନିଟ୍ ସମୟ ଦେବା, 5 ମିନିଟ୍ ଭିଭିଡଲି ପଢ଼ିବା, ପ୍ରତ୍ୟେକ ନିରୀକ୍ଷଣ ଭାବରେ ପଢ଼ିବା, ପଢ଼ି ସାରିଲା ପରେ ଆମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଏବଂ ଏଇଠି ଯେଉଁ ଆମେ ହିନ୍ଦୀ में ଅନୁବାଦ कीजिए, ଓଡ଼ିଆରେ ଲେଖା ଥିବ ହିନ୍ଦୀରେ ଆମେ ଟ୍ରାନ୍ସଲେସନ୍ କରିବା, ଏଇଟାକୁ ଆମେ 10 ମିନିଟ୍ ସମୟ ଦେବା, ନିର୍ଦ୍ଦେଶାନୁସାର ଉତ୍ତର दीजिए ଆମେ 10 ମିନିଟ୍ ସମୟ ଦେବା। ଏବଂ ଯେଉଁ 5 ମିନିଟ୍ କି 6 ମିନିଟ୍ ଆମ ପାଖରେ ବଳକା ସମୟ ରହୁଛି, ସେଇ ସମୟ ଭିତରେ ଆମେ ପ୍ରତ୍ୟେକ କ୍ୱେଶ୍ଚନ୍ ଆମେ ଲେଖିଲେ ନା ଛାଡ଼ିଦେଲେ ତାକୁ ଆମେ ଭଲ ଭାବରେ ନିରୀକ୍ଷଣ କରିବା। ଯଦି ଆମେ ନିରୀକ୍ଷଣ କରିଦେବା ତାହେଲେ କ୍ୱେଶ୍ଚନ୍ ଯଦି ରହିଯାଉଛି ତାହେଲେ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିପାରିବା। ଏବଂ ଏତଦ୍ ବ୍ୟତୀତ ଆମେ କ'ଣ କରିବା ନା ଗ୍ରାମାରରେ ଆମେ ସମାନାର୍ଥିକ ଶବ୍ଦ, ବିଲୋମ ଶବ୍ଦ, ଉପସର୍ଗ, ପ୍ରତ୍ୟୟ, ସଂଜ୍ଞା, ଲିଙ୍ଗ, ବଚନ, କାରକ ବିଭକ୍ତି, ସର୍ବନାମ, ବିଲୋମ ବିଶେଷଣ, କ୍ରିୟା, କାଲ, ଅବ୍ୟୟ, ପ୍ରାଣାର୍ଥ କ୍ରିୟା, ସମାନାର୍ଥିକ, समापिया क्रिया, असमापिया क्रिया, सकर्मक, अकर्मक, बहुवचन में परिवर्तन कीजिए। ଏହି ପ୍ରକାର ଆମେ ଦେବା ପାଇଁ ଯଦି ଚେଷ୍ଟା କରିବା ତାହେଲେ ନିଶ୍ଚିତ ଭାବରେ ଆମ ପାଖରେ ଭଲ ନମ୍ବର ରହିବ।
ନିହାତି ରୂପେ ସାର୍, ଆଉ ଗୋଟିଏ ସଂକ୍ଷେପରେ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ ଯେ ହୁଏତ ଅନେକ ପିଲା ଥିବେ ଯେଉଁମାନଙ୍କର ହିନ୍ଦୀ ଭଲ ହେଉଥିବ, ଯଦି ଅକ୍ଷର ଖରାପ ଥିବ ତେବେ ମାର୍କ କମିବାର ସମ୍ଭାବନା ରହିଛି କି?
ଆଜ୍ଞା, ଅକ୍ଷର ଖରାପ ରହିଲେ ମଧ୍ୟ ମାର୍କ କମିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସେଥିପ୍ରତି ଆମେ ସତର୍କ ଦେବା, ଧ୍ୟାନ ଦେବା। ପ୍ରତ୍ୟେକ ଯଦି ଆମର କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଉପରେ ଧ୍ୟାନ ଦେବା ଯେ ନିଶ୍ଚିତ ଭାବରେ ଆମେ ତାର ଇଣ୍ଟ୍ରୋଡକ୍ସନକୁ ଆମେ ଲେଖିବା। ଇଣ୍ଟ୍ରୋଡକ୍ସନ ଲେଖିକି ତାର ସମରିକୁ ଆମେ ଲେଖିବା। ନିଜ ଯେତେବେଳେ ମନେ ନ ରହୁଛି ବିଷୟ ପ୍ରତି, ଆମେ ସମରିକୁ ଭଲ ଭାବରେ ମନେ ରଖିବା ଏବଂ ନିଶ୍ଚିତ ଭାବରେ ଆମେ ଲେଖିବା ଏବଂ ଲେଖିଲେ ଆମର ମାର୍କ କଟିବାର ସମ୍ଭାବନା ନାହିଁ। ନିଶ୍ଚିତ ଭାବେ ଆମେ ମାର୍କ ସ୍କୋର କରିପାରିବା। ଯେଭଳି ଭାବରେ ସଂସ୍କୃତରେ ନମ୍ବର ସ୍କୋର କରୁଛି, ଆମର ହିନ୍ଦୀ ମଧ୍ୟ ଆମେ ମଧ୍ୟ ସେଇଭଳି ସ୍କୋର କରିପାରିବା, କିଛି ଅସୁବିଧା ହେବ ନାହିଁ।
ତେବେ କୌଣସି ଅସୁବିଧା ହେବ ନାହିଁ। ତେବେ ସଂସ୍କୃତ ଶିକ୍ଷୟିତ୍ରୀ ମୀନାକ୍ଷୀ ତ୍ରିପାଠୀ ମ୍ୟାଡ଼ାମ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ତେବେ ମୀନାକ୍ଷୀ ମ୍ୟାଡ଼ାମ, ଯେଉଁ ପିଲାମାନେ ସଂସ୍କୃତ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ କ'ଣ ପରାମର୍ଶ ଦେବେ?
ଆଜ୍ଞା, ସେମାନେ ମଧ୍ୟ ସେହିପରି ନିର୍ଭୟର ସହିତ ଭଲ ଭାବରେ ତା'ର ଓଡ଼ିଆ ଅର୍ଥକୁ ବୁଝି, ନିଜେ ବୁଝିଗଲେ ପ୍ରଶ୍ନଟି କ'ଣ ଚାହୁଁଛି ସେହି ବିଷୟରେ ଉତ୍ତର ଦିଅନ୍ତୁ। କଥଂ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ବଭୂବ, ସେଥିରେ ସେ ଚିକାଗୋ ନଗରକୁ କେମିତି ଗଲେ, ବସୁଧୈବ କୁଟୁମ୍ବକମ୍ ବିଷୟରେ କହିଲେ ଏବଂ ତା ଭିତରେ ସନାତନ ଧର୍ମ, ମାନବ ଧର୍ମର ପ୍ରଚାର ପ୍ରସାର କଲେ। ଏଇଭଳି କେତେଟା ଜିନିଷ ଅଛି, ସେ ବହିରେ ହିଁ ତା'ର ଉତ୍ତର ପୁରା ଯଥାର୍ଥ ଭାବରେ ଲେଖା ହେଇଛି। ଆଉ ଗୋଟିଏ ମହାମାନବାହା କିଂ କୁର୍ବନ୍ତି, ସେଇଟା ଆରମ୍ଭରୁ ପ୍ରଥମ ଅନୁଚ୍ଛେଦ ଲେଖା ହେଇଛି। ଶେଷରେ ମିଶନ ଶକ୍ତି ଯେଉଁଟା ଲେଖା ହେଇଛି କିମ୍ କରୋତି, ତାକୁ ବି ପଢ଼ି ହେବ। ତା ଛଡ଼ା ବିବେକାନନ୍ଦଙ୍କ ପ୍ରସଙ୍ଗଟିକୁ ଯେତେବେଳେ ପଢ଼ାଯାଉଛି ସ୍ୱାମୀ ବିବେକାନନ୍ଦ, ସେଥିରେ ତିନୋଟି ତାରିଖ ରହିଛି, ତାଙ୍କର ଜନ୍ମ ଦିବସ ଏବଂ ଚିକାଗୋ ନଗରରେ ତାଙ୍କର ଯେଉଁଦିନ ଭାଷଣ ଦେଇଥିଲେ ଆମେରିକାରେ, ତାପରେ ତୃତୀୟ ହେଲା ତାଙ୍କର ମୃତ୍ୟୁ, ସେଇଗୁଡ଼ିକୁ ସେ ମନେ ରଖିଦିଅନ୍ତୁ। ତା ଛଡ଼ା ଯେତେବେଳେ ଆଉ ନୂଆ ବିଷୟଟିଏ ପଡ଼ିଛି ସିଂହ ଶୃଗାଳ କଥା, ଏଇ ବର୍ଷ ନୂଆ ସେଇ ବିଷୟଟି ରହିଲା, ସେଥିରେ ମଧ୍ୟ ଯେଉଁଗୁଡ଼ିକ ଭଲ ପ୍ରଶ୍ନ ଯାହା ଲେଖିବାକୁ ଚାହିଁଛି ବୁଝିକିରି ଉତ୍ତର ଲେଖିବା ଦରକାର। ଆଉ ସୀତାୟ ବନଗମନମର ଗୋଟିଏ ଅଛି କଥଂ ବନମ ଦୁଃଖତରମ, ସେଇ ପ୍ରଶ୍ନର ଉତ୍ତର ଲେଖିବାକୁ ଗଲାବେଳେ ତାକୁ ତା ଦେହରେ ଯେତେ ଗୁଡ଼ିଏ ପଏଣ୍ଟ ବନ ଭିତରେ ଯେଉଁ ଯେଉଁ ଅସୁବିଧା ହୁଏ ତାର ଅଛି 21 22 ଶ୍ଲୋକରୁ 25 ଶ୍ଲୋକ ଭିତରେ ସେଇଗୁଡ଼ିକର ଉତ୍ତର ସମ୍ପୂର୍ଣ୍ଣ ଭାବରେ ରହିଛି। ତାକୁ ଆମକୁ 4-5ଟି ବାକ୍ୟ ଭିତରେ ଲେଖିବାକୁ ଯାହା ବି ହେଲେ ପଡ଼ିବ। ତାକୁ ଯଦି କିଛି ଗୋଟିଏ ଦୁଇଟି ପଏଣ୍ଟ ଛାଡ଼ିଦେବେ ତାହେଲେ ନମ୍ବର କମିଯାଇପାରେ। ପିଲାମାନେ ତାକୁ ଟିକେ ବୁଝନ୍ତୁ। ଏବଂ ଗଦ୍ୟ ଅଛି ଯେଉଁଟା ଶିଶୁବାତ୍ସଲ୍ୟମ, ସେଇଥିରେ ଉତ୍ତର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଛି, ବିଶେଷ କରି ଯେଉଁଗୁଡ଼ିକ ରକ୍ଷାକରଣକସ୍ୟ କୋ ବିଶେଷ, ତାକୁ ସେମିତି ସେ ବୁଝିକି ଲେଖନ୍ତୁ। ଏବେ ବି ପୁରୁଣା ଧାରାବାହିକ ଭାବରେ ଏଇ ଯେଉଁ ପ୍ରଶ୍ନ ସବୁ ପଡ଼ି ଆସୁଛି ହୁଏତ ବଦଳି ଯାଇପାରେ, କାରଣ ଏବେ ତ ପ୍ୟାଟର୍ନ ଟିକେ ଚେଞ୍ଜ ପଡ଼ିଲା ହେଲା ଭଳି ଜଣାପଡ଼ୁଛି। ତେଣୁ ପିଲାମାନେ ପ୍ରଥମ 2-3ଟି ପ୍ରଶ୍ନର ଉତ୍ତରକୁ ଯଦି
ନିହାତି ରୂପେ ମ୍ୟାଡ଼ାମ, ଯାହା ଆପଣ ପ୍ରଥମେ କହିଲେ ଯେ କୋଉ ପ୍ରଶ୍ନ କ'ଣ ଉତ୍ତର ଚାହୁଁଛି, ତେବେ ପ୍ରଥମେ ତାକୁ ପଢ଼ି ବୁଝି ସଠିକ ଉତ୍ତର ଲେଖନ୍ତୁ, ତେବେ ଯାଇ ମାର୍କ ଭଲ ଆଣିପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମ ସହିତ ମୀନାକ୍ଷୀ ତ୍ରିପାଠୀ ସଂସ୍କୃତ ଶିକ୍ଷୟିତ୍ରୀ, ସୁଶାନ୍ତ କୁମାର ପାତ୍ର ହିନ୍ଦୀ ଶିକ୍ଷକ ଯୋଡ଼ି ହୋଇଥିଲେ ଆଉ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଯୋଡ଼ି ହେଲେ ଆଉ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଗୁଡ଼ିଏ ଭଲ ଟିପ୍ସ ମଧ୍ୟ ଦେଲେ।